ବାସ୍ ବାସ୍। ହଉ, ତୁ ବାଇନ୍ଦେ।
ସବୁ ରେଡି ଅଛି।
ଦେଖ, ପତାକାର ଫୁଲ ଯୋଉ ବନ୍ଧା ହେଇଥିଲା କାହା ଉପରେ ପଡି ସମସ୍ତେ ନଜର ଟିକେ କରିଦିଅ। ସୁଗ୍ରୀବ ସେନାର ଆଗ ଧାଡ଼ିରେ ହଉଛନ୍ତି ସୁରେନ୍ଦ୍ର ନାୟକ। ନାଇଁ ନାଇଁ, ଜାଡ଼ ନୁହଁ, କାମ ବ୍ୟସ୍ତ, ଗାଈ ଫାଇ ଦେଖିଲି, ମୁଁ ଗାଧେଇନି। ମୁଁ ସେଇ କାମରେ ବର୍ତ୍ତମାନ ଆସିକି ମନ ବଳ ଅଛି, ଆସି ପହଞ୍ଚି।
ଠିକ ଅଛି, କିଛି ଅସୁବିଧା ନାହିଁ।
ସ୍ଲୋଗାନ ରଖ। भारत माता की भारत माता की भारत माता की स्वाधीन भारत की स्वाधीन भारत की स्वाधीन भारत की ଜାନୁଆରୀ 26 की ଜାନୁଆରୀ 26 की ଜାନୁଆରୀ 26 की
जय। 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 जय।
ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଅବସରରେ ଆମ ଗ୍ରାମରେ ଗଢ଼ି ଉଠୁଥିବା ନୂତନ କରି ସୁଗ୍ରୀବ ସେନାର ସମସ୍ତ ସଦସ୍ୟମାନେ ଅଛନ୍ତି ଏବଂ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରକ୍ଷା କରିବେ। ଜାତୀୟ ସଙ୍ଗୀତ शुरू करेंगे, शुरू कर।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड़ उत्कल बंग विंध्य हिमाचल जमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की भारत माता की भारत माता की
जय। जय। जय।
ଆମର ଉପରେ ଉଠୁଥିବା ଅନ୍ୟାନ୍ୟ ରାଷ୍ଟ୍ରୀୟ ଝଣ୍ଡା, ଉପସ୍ଥିତ ଥିବା ସମସ୍ତ ସୁଗ୍ରୀବ ସେନାର ସଭ୍ୟ, ଆମର କୋକଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ, ଯେଉଁଦିନ କି ଆମେ ସିନା ସ୍ୱାଧୀନ ହେଇଥିଲି 1947 ମସିହା ଅଗଷ୍ଟ 15 ତାରିଖରେ, କିନ୍ତୁ ନିଜକୁ ନିଜେ କେବେ ସଜେଇ ହେବା ଜାଣିନଥିଲି, ପୂର୍ଣ୍ଣାଙ୍ଗ ସ୍ୱାଧୀନତା ପାଇନଥିଲି। ତେଣୁ ସେଇ ପୂର୍ଣ୍ଣାଙ୍ଗ ସ୍ୱାଧୀନତା ଆମେ ପାଇଲି 1950 ମସିହା ଜାନୁଆରୀ ମାସ 26 ତାରିଖ। ସେଇ ଦିନଠାରୁ ଆମେ ନିଜକୁ ପ୍ରକୃତ ଭାରତର ଗୋଟେ ନାଗରିକ ଭାବରେ ଗ୍ରହଣ କରୁ, ନିଜକୁ ନିଜେ ଶାସନ କରୁ। ଶାସନରେ ଆମକୁ କ'ଣ ଦିଆହେଇଛି ଜାଣିଛ? ଆମ ପାଇଁ କିଛି ମୌଳିକ ଅଧିକାର ଅଛି। ସମ୍ବିଧାନ ଆମକୁ କିଛି ମୌଳିକ ଅଧିକାର ଦେଇଛି, ଯେଉଁଟାକି ଗୋଟେ ବଡ଼ ଅଧିକାର ହେଉଛି ସ୍ୱାଧୀନତାର ଅଧିକାର। ଆମେ ସ୍ୱାଧୀନ, ସ୍ୱାଧୀନତାର ଅଧିକାର, ଆମେ ସବୁଠି ସବୁ ସ୍କୁଲରେ ପାଠ ପଢ଼ିପାରିବା, ସବୁ କଲେଜରେ ପଢ଼ିପାରିବା, ସବୁ ଜାଗାକୁ ଯାଇପାରିବା, ସବୁଠି ଘର ତୋଳିକି ରହିପାରିବା, ଇଏ ଅଧିକାର ଦେଇଛି। କିନ୍ତୁ ତା ସହିତ କିଛି କର୍ତ୍ତବ୍ୟ ଅଛି। କର୍ତ୍ତବ୍ୟ ଦେଶର ସବୁ ଜିନିଷ, ଯେଉଁ ଜାଗା ବାଡ଼ି ଯେଉଁଠି ଯାହା ଅଛି, ସରକାରୀ ଜିନିଷ ହଉ, ସାଧାରଣ ଜିନିଷ ହଉ, ତାକୁ ରକ୍ଷା କରିବା ହେଉଛି ଆମର ବଡ଼ ଦାୟିତ୍ୱ। ସମ୍ବିଧାନ ୟାକୁ ବି ଦେଇଛି। ତେଣୁ ମୋର ବେଶୀ କିଛି କହିବାର ନାହିଁ। ଆମର ଯେଉଁ ପିଲାମାନେ ଆମ ସୁଗ୍ରୀବ ସେନା ଗଠନ ହେଇଛି, ଯାଉ ସିଏ ଏଇଭଳି କିଛି କାମ କରନ୍ତୁ, ସମାଜର ମଙ୍ଗଳ ହେବ, ଲୋକଙ୍କର ହିତ ସାଧନ ହେବ। ଆମେ ଖାଲି ଏମିତି ସୁଗ୍ରୀବ ସେନା ହେଲା, ଗଞ୍ଜି ଖଣ୍ଡେ ପିନ୍ଧିବା, ସେଦିନ ରାମଙ୍କ ଇଏ ହେଲା ବୋଲି ନାମ, ତା ନୁହଁ। ଲୋକଙ୍କ ସେବାରେ କିଛି ରହିବା ଆମ କର୍ତ୍ତବ୍ୟ। ଆମ ଘର ପାଇଁ କିଛି କରିବା, ନିଜ ପାଇଁ କରିବା, ତା ସହିତ ଯେଉଁ କାମଟା କରିବା ସମାଜର ମଙ୍ଗଳ ହେବ, ସେଇଭଳି କାର୍ଯ୍ୟ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। କେମିତି ଉକ୍ତ ଅନୁଷ୍ଠାନ ଭବିଷ୍ୟତରେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ହିନ୍ଦ।
ସରପଞ୍ଚ।
ସୁରେନ୍ଦ୍ର ନାୟକ।
ସୁରେନ୍ଦ୍ର
ସୁରେନ୍ଦ୍ର ନାୟକ।
ଆଜି ଜାନୁଆରୀ 26 ତାରିଖ। ଏହି ଦିନରେ ଆଜି ଆମର ଡକ୍ଟର ସାହେବ ଆମ୍ବେଦକର ଯେଉଁ ସମ୍ବିଧାନଟାକୁ ପ୍ରଣୟନ କରିଛନ୍ତି, ଭାରତବର୍ଷକୁ ଦେଇଛନ୍ତି ଅମୂଲ୍ୟ ରତ୍ନଟେ, ତ ସେ ସମ୍ବିଧାନରେ ଆମ ସମସ୍ତଙ୍କର ଅଧିକାର ଅଛି। ତ ହ୍ୟୁମାନ୍ ରାଇଟ୍ସ ଭିତରେ ଆମର ଅଧିକାର ଅଛି, ହିନ୍ଦୁମାନଙ୍କର ଅଛି, ମୁସଲମାନଙ୍କର ଅଛି, ଖ୍ରୀଷ୍ଟିଆନମାନଙ୍କର ବି ଅଛି।
ଏମାନେ ସାର୍ବଭୌମ ରାଷ୍ଟ୍ର ଭଳି ପରିଣତ ହେଇଛି। କିନ୍ତୁ ଆମର ହିନ୍ଦୁମାନେ ଯେଉଁ ପ୍ରକାର ଦବି ଯାଇଛନ୍ତି, କିନ୍ତୁ ସେମାନଙ୍କୁ ଜାଗୃତ କରିବାର ଲକ୍ଷ୍ୟ ହେଉଛି ଯେ ଆମର ସୁଗ୍ରୀବ ସଂଗଠନଟା କେମିତି ହେଉ। କାରଣ ଆମର ପ୍ରତିଦିନ ଆକ୍ରମଣ ହେଉଛି ଆମର ହିନ୍ଦୁ ଧର୍ମ ଉପରେ। ସେଇ ହିନ୍ଦୁ ଧର୍ମର ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ଯେଉଁ ସୁଗ୍ରୀବ ସେନା ଗଠନ କରିଛି, ଆଜି ଜାନୁଆରୀ 26ଟାକୁ ପାଳନ କରୁଛି, ସେଇ ସମ୍ବିଧାନର, ସେଇ ଡକ୍ଟର ସାହେବ ଆମ୍ବେଦକର ଯେଉଁ ସମ୍ବିଧାନର ଯେଉଁ ଆମକୁ ହ୍ୟୁମାନ୍ ରାଇଟ୍ସ ଯେଉଁ ଅଧିକାରଟା ଦେଇଛି, ସେଇ ଅଧିକାରଟା ସାବ୍ୟସ୍ତ କରିବାକୁ ମୋର ପ୍ରିୟ ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି। ଆମର ଅଧିକାର ଅଛି ଆମ ଧର୍ମକୁ ବଞ୍ଚେଇ ପାରିବା, ଆମ ଦେଶକୁ ବଞ୍ଚେଇବା। ତେଣୁ ପ୍ରଥମ ହେଉଛି ଆମ ଦେଶ, ଧର୍ମ, ଏ ଦୁଇଟା ହେଉଛି ସର୍ବୋପରି। ତାକୁ ଆମେ ବଞ୍ଚେଇବା ପାଇଁ ଆଜି ସମସ୍ତେ ଗୋଟିଏ ଜାଗାରେ ଉପସ୍ଥିତ ହେଇଛି। ସେଇଟା ସବୁଦିନ ବଳବତ୍ତର ରହିବ ବୋଲିକା ମୁଁ ଆଶା।